ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକଠାରେ ଓଡ଼ିଶା ବିଧାନସଭା ବାଚସ୍ପତି ତଥା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ବୁଧବାର ଦିନ ଦିଗପହଣ୍ଡି ବ୍ଲକ ପରିସରରେ ଅନୁଷ୍ଠିତ ମିଶନ ଶକ୍ତି ସମନ୍ୱୟ ମେଳା କାର୍ଯ୍ୟକ୍ରମରେ 125 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1,76,50,000 ଟଙ୍କା ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଦିଗପହଣ୍ଡି ବ୍ଲକ ମିଶନ ଶକ୍ତି ବିଭାଗ ଓ ଓଡ଼ିଶା ଲାଇଭଲିହୁଡ୍ ମିଶନ ମିଳିତ ଆନୁକୂଲ୍ୟରେ ଆୟୋଜିତ ଋଣ ମେଳାକୁ ଦିଗପହଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଳଧର ଶବରଙ୍କ ଅଧ୍ୟକ୍ଷତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ଶ୍ରୀ ପାତ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଖବର ଅନୁଯାୟୀ, ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆତ୍ମନିର୍ଭର ତଥା ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରି ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ନିମନ୍ତେ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାଫଳରେ ମହିଳାମାନେ ବ୍ୟାଙ୍କରୁ ଋଣ ଆଣି ସେମାନେ ରୋଜଗାରକ୍ଷମ ହେବା ସହିତ ନିଜର ପରିବାରକୁ ଆର୍ଥିକ ଅଭାବ ଭଳି ପରିସ୍ଥିତିରୁ ଦୂରେଇ ପାରିବେ। ଏହି ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 125ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ସମେତ ଦିଗପହଣ୍ଡି, ଭୀଷ୍ମଗିରି, ନୂଆପଡ଼ା, ପଦ୍ମନାଭପୁର, ବମକେଇ, ସିଦ୍ଧେଶ୍ୱର ଓ ଖାରିଆଗୁଡ଼ା ଗ୍ରାମରେ ରହିଥିବା ବିଭିନ୍ନ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀ ପାତ୍ର ମୁଖ୍ୟମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କୁ ଗୁରୁତ୍ୱ ଦେବା ସହ ସେମାନଙ୍କୁ ବିନା ସୁଧରେ ଋଣ ଦେବା ଏବଂ ପ୍ରତି ପଞ୍ଚାୟତରେ ଅଧିକରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ି ସେମାନଙ୍କୁ ପ୍ରତ୍ୟେକ ସମବାୟ ବ୍ୟାଙ୍କ ଋଣ ଯୋଗାଇ ଦେବା ପାଇଁ ନିଜର ପ୍ରତିକ୍ରିୟା ରଖିଥିଲେ। ଏଥିସହ କରୋନାରେ ମୃତ୍ୟୁବରଣ କରିଥିବା 10 ଯୁବକଙ୍କ ସ୍ତ୍ରୀମାନଙ୍କୁ ବିଧବା ଭତ୍ତା ଏବଂ 9 ଜଣ ଭିନ୍ନକ୍ଷମ ଯୁବକ ଯୁବତୀମାନଙ୍କୁ ହ୍ୱିଲ୍ ଚେୟାର, ସାଇକେଲ ପ୍ରଦାନ କରିଥିଲେ। ଏହାପରେ ବାଚସ୍ପତି ନୂଆସାହି ସ୍ଥିତ ସତ୍ୟବାଦୀ ରାଜପୁରୋହିତ ସ୍ୱର୍ଗତ ଚିନ୍ତାମଣି ରଥଙ୍କ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ପୁତ୍ର ହରପ୍ରସାଦ ରଥଙ୍କ ସହ ଆଲୋଚନା କରିଥିଲେ। ସେହିପରି ପାଇକସାହି ସ୍ୱର୍ଗତ ଶିବଶଙ୍କର ଦେବ ଗୋସ୍ୱାମୀଙ୍କ ପରିବାରକୁ ଭେଟିଥିଲେ। ଏହି ମେଳା କାର୍ଯ୍ୟକ୍ରମରେ ଜିପିଓ ଉମେଶ କୁମାର ସେଠୀ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ବ୍ଲକ ପ୍ରକଳ୍ପ ସଂଯୋଜକ ଅଜୟ ସାହୁ, ବିପିଏମ୍ ଆଲୋକ ସାହୁ, ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ବ୍ଲକ ବିଜେଡି ସଭାପତି ଉଦୟନାଥ ସ୍ୱାଇଁ, ସରପଞ୍ଚ ସଂଘ ସଭାପତି ହରିବନ୍ଧୁ ରେଡ୍ଡି, ସରପଞ୍ଚ ବି କୃଷ୍ଣାରାଓ ସୁବୁଦ୍ଧି, ରବିନାରାୟଣ ପାଢ଼ୀ, ବିଭୂତିଭୂଷଣ ମହାପାତ୍ର, ଉଶାନ୍ତ ସାହୁ, ପୂର୍ବତନ ସରପଞ୍ଚ ଅସିତ କୁମାର ସାହୁ, ବହୁ ସରପଞ୍ଚ ସମେତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଜେଡି ନେତ୍ରୀ ନିରୁପମା ପଟ୍ଟନାୟକ, ଉମା ମାହେଶ୍ୱରୀ ସେଠୀ, ପ୍ରକାଶ ବେହେରା, କେ ସଞ୍ଜୀବ ରେଡ୍ଡି ଏବଂ ବହୁ ମହିଳା ଉପସ୍ଥିତ ରହିଥିଲେ।
କରିକିରି ତାଙ୍କର ଋଣ ବନ୍ଦୋବସ୍ତ କରିବେ। ଯଦି କୌଣସି ବ୍ୟାଙ୍କ ସେ ପଇସା ଦେଉନି, ମୋତେ ଆପଣ ଫୋନ୍ କରନ୍ତୁ। ସେ ବ୍ୟାଙ୍କ ନା ତା ବାପା ଦେବ, ମୁଁ ଦେଖିବି ସେ କଥା ତାକୁ ଦେଇଛି ଯା। ଜୀବଦାନୀ, ଜୀବଦାନୀ କୋଣା ବିଶ୍ୱ।
ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।